ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଏସିଡ୍ ମାଡ଼ ଭଳି ଧମକ ଏବଂ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସୁନୀଲ ସେଠୀ ଶହୀଦ ନଗର ଭଳି ଥାନା ଅଞ୍ଚଳରେ ଏଭଳି ଏକ କାଣ୍ଡ ଭିଆଇଛନ୍ତି ଏକ ଯୁବକ, ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯୁବତୀ ଜଣକ। ମ୍ୟାଡ଼ାମ, ପ୍ରକୃତ ଘଟଣା କ'ଣ, କେମିତି ତାଙ୍କ ସହିତ ସମ୍ପର୍କ ହୋଇଥିଲା, କ'ଣ
ଗୋଟେ ଫ୍ରେଣ୍ଡଶିପ୍ ଥିଲା? ଆମ ଦୋକାନରେ ଗୋଟେ ଝିଅ ଥିଲା, ସିଏ ତା ଭାଇ ସେ ଥିଲା, ତ ସେଇଠୁ ଗୋଟେ ଫ୍ରେଣ୍ଡଶିପ୍ ହେଇଥିଲା, ଏମିତି ଜଷ୍ଟ କଥାବାର୍ତ୍ତା ଏମିତି ଥିଲା। ତ ସେ ସେଇଟାକୁ ନେଇକି ଫ୍ରେଣ୍ଡଶିପ୍ ଭଳିଆ ଆମେ ରହିଥିଲୁ। ସେ ହଠାତ୍ ତାକୁ କ'ଣ କଲା, ମ୍ୟାରେଜ୍ କଲା 4 ମାସ ପରେ। ମ୍ୟାରେଜ୍ ପରେ ମୁଁ ଯେତେବେଳେ ଜାଣିଲି, ତା ବାହାଘର କାର୍ଡ଼ ହେରିକା ଦେଖିଲି, ତା ଫଟୋ ଦେଖିଲି, ତା ବାହାଘର ବି ଦେଖିଲି, ସେତେବେଳେ ସେ ବି ମାନିଲାନି, ରାଣ ବି ପକେଇଲା, ମାନିଲାନି। ତାପରେ ମୁଁ ଯେତେବେଳେ ମନା କଲି, ମୁଁ ରଖେ, ମୁଁ ଚାହେଁନି ତୋ ଭଳିଆ ଫ୍ରେଣ୍ଡଶିପ୍ ଦରକାର ନାହିଁ, ଏସବୁ ମନା କଲି। ସେଇଠୁ ତା ରାଗ ରହିଲା କି ମୁଁ ମୋ ଘର ଲୋକଙ୍କ ବାଧ୍ୟରେ ମୁଁ ବାହା ହେଇଛି, ଫ୍ୟାମିଲି ଇଏ ଯୋଗୁଁ ବାହା ହେଇଛି, ତ ମୁଁ ତତେ ହିଁ ଚାହେଁ, ତତେ ମ୍ୟାରେଜ୍ କରିବାକୁ ଚାହେଁ, ତୋ ଛଡ଼ା ଆଉ କାହାକୁ ଚାହେଁନି, ଆଉ ମୁଁ ତତେ ଆଉ କାହାର ହେବାକୁ ହିଁ ଦେବିନି। ମୁଁ ଯେତେବେଳେ ମନା କଲି, ତ ସେଇଠୁ ସେ ମୋ ଫଟୋ ଭାଇରାଲ୍ କରୁଥିଲା, ମୋତେ ଏମିତି ହଇରାଣ କଲା। ଆଉ ମୋତେ ସାମ୍ନାକୁ ଆସିକି ମୋତେ ଧମକ ଦିଏ କି ତୁ ମୋତେ ଏତିକି ଟଙ୍କା ଦିଅ, ମୁଁ ଭାଇରାଲ୍ କରିବିନି। ମୁଁ ଯେତେବେଳେ ତାକୁ 50,000 ଟଙ୍କା ପାଖାପାଖି ଦେଇସାରିଲିଣି, ସେ ତାପରେ ବି ଭାଇରାଲ୍ କରୁଛି ଫଟୋ।
ଭିଡ଼ିଓ ସବୁ। ଏସିଡ୍ ମାରିବାକୁ କ'ଣ କହିଲା, କେତେବେଳେ କହିଲା?
ସେ ଆସିଥିଲା 4-5 ଦିନ ତଳେ ଆସିଥିଲା। ମୁଁ ଯାଇଥିଲି ଜଳଖିଆ ପାଇଁ, ସେତେବେଳେ ମୋତେ ସାମ୍ନାରେ ଠିଆ ହେଇ କହିଲା କି 2 ଦିନ ତଳେ ମୁଁ ଗାଡ଼ି ନେଇକି ଆସିବି, ତୁ ମୋ ସହିତ ଯିବୁ, ନହେଲେ ମୁଁ ପିଲା ଲଗେଇ ଟେକି ନେବି, ନହେଲେ ଏସିଡ୍ ତୋତେ ମାରିବି। ତାପରେ ଯେତେବେଳେ ମୁଁ କହିଲି ହଉ ଠିକ୍ ଅଛି, ତୁ ଯାହା କରିବା କଥା କରିବୁ। ତାପରେ ଆଜି ଯେତେବେଳେ ତାକୁ ଲଞ୍ଚ ଟାଇମ୍ରେ ମୁଁ ସାମ୍ନାରେ ଦେଖିଲି, ସେଠୁ ଲୋକଙ୍କୁ ଡାକିଲି, ସେ 2ଟା ପିଲାଙ୍କୁ ନେଇକି ଆସିଥିଲା, ଜଣେ ଏସିଡ୍, ଜଣେ ରଡ଼୍ ଧରିକି ଆସିଥିଲେ। ତ ଯେତେବେଳେ ଦେଖିଲି, ଲୋକଙ୍କୁ ଡାକିଲି, ଲୋକ ଆସିକି ପାଖେ ଯେମିତି ଠିଆ ହେଲେ, ସେ ତା ସାଙ୍ଗମାନଙ୍କୁ ବିଦା କରିଦେଲା। ତାପରେ ମୁଁ ବାଧ୍ୟ ମୋ ଭାଇମାନଙ୍କୁ ଡାକିଲି, ମୋ ଭାଇମାନେ ଆସିଲେ, ଆଣିକି ଥାନାରେ ଠିଆ କଲୁ।
ତା ହାତରେ ଏସିଡ୍ ଥିଲା?
ସେ ତା ସାଙ୍ଗମାନଙ୍କ ହାତରେ ଗୋଟେ ଛୋଟ ବୋଟଲଟେ ଥିଲା ହ୍ୱାଇଟ୍ର।
ମ୍ୟାଡ଼ାମ, କ'ଣ ପନିଶମେଣ୍ଟ ଚାହୁଁଛନ୍ତି ଏଇଭଳି ଯୁବକମାନଙ୍କୁ?
ମୁଁ ଚାହେଁ କି ସିଏ ଯେମିତି ଝିଅମାନଙ୍କ ସହିତ ଖେଳୁଛି, ତାକୁ ବାସ୍ ପନିସମେଣ୍ଟ ଦରକାର। ମାନେ ପୋଲିସ ମାନେ ଯାହା ବି ପନିସମେଣ୍ଟ ଦେବେ, ମୁଁ ସେଇଟାରେ ଇଏ ଠିକ୍ ଅଛି। ଆଉ ତାପରେ ସେ ତା ୱାଇଫ୍ ସହିତ, ତା ଫ୍ୟାମିଲି ସହିତ ଖୁସିରେ ରହୁ, ମୁଁ ମୋ ବାଟରେ ଖୁସିରେ ରହିବାକୁ ଚାହେଁ।
କୋଉ ଜାଗାରେ ମ୍ୟାଡ଼ାମ ହେଲା ଏ ଘଟଣା?
ଆଉ ଶହୀଦନଗର ପାଖରେ।
ମାର୍କେଟ। ବିଲକୁଲ ଶୁଣୁଛନ୍ତି, ଶହୀଦ ନଗର ମାର୍କେଟ ଭଳି ଅଞ୍ଚଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେଇ ସ୍ଥାନରେ ଏମିତି ହେବା ଏବେକାର ସମାଜ ପାଇଁ ନିହାତି ଗୋଟେ କଳଙ୍କିତ ବିଷୟ। ଏବଂ ଯେତେବେଳେ ଗୋଟେ ଝିଅ ସହିତ ଏଭଳି ଘଟୁଛି, ସେତେବେଳେ ତାଙ୍କ ମାଙ୍କ ଉପରେ କ'ଣ ବିତୁଥିବ? ମା, ଦୁଇ ଧାଡ଼ି ଖାଲି ଜାଣିବାକୁ ଚାହୁଁଛୁ, ମା କଷ୍ଟ ଦିଏ ନା ନାହିଁ? ଏମିତି ଏଇଭଳିଆ ପିଲାକୁ ପନିଶମେଣ୍ଟ ଦରକାର ନା ନାହିଁ?
ଆଜ୍ଞା, ଆମର ପନିଶମେଣ୍ଟ ଦରକାର, ଆମର ନ୍ୟାୟ ଦରକାର।
କ'ଣ
ଆଉ ଯେମିତି ସିଏ ଆଉ କେବେ ବି କୋଉ ଝିଅଙ୍କୁ ଏମିତି ଧମକ ଦବନି ଯେ ଏସିଡ୍ ପକେଇଦେବି। ଆଉ ବାହାସାହା ହେଇକିରି ବି ଆଉ କୋଉ ଝିଅଙ୍କ ସାଙ୍ଗେ ଜୀବନକୁ ଖେଳିବା ପାଇଁ ଏମିତି ଧମକ ଦବନି ଏକ ପଟରୁ। ସେଇଟା ଆମ ନ୍ୟାୟ ଦରକାର। ନହେଲେ କୋଉ ଝିଅ ବି ବାଟଘାଟରେ ଚାଲିପାରିବେନି, ଯାଇ ଆସିପାରିବେନି। ସେତିକି ଆମକୁ ଦରକାର।
ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କ ମାଙ୍କର। ଯେଉଁ ଯୁବକ ଏଭଳି କାଣ୍ଡ ଭିଆଇ ପାରୁଛି, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଏବଂ କଥା ହେଉଛି ସାହସ କେତେ, ଏ ଯୁବକ ଜଣକ ଏଭଳି କାଣ୍ଡ ଭିଆଇବା ପାଇଁ ସାହସ କେଉଁଠି ହେଲା? ଦୁଇ ଦୁଇ ଜଣ ସାଙ୍ଗକୁ ସାଥିରେ ଆଣୁଛି ଏବଂ ଜଣେ ଯୁବତୀଙ୍କୁ ଏସିଡ୍ ମାରିବା ଭଳି ଉଦ୍ୟମ ବି କରୁଛି, ହାତରେ ରଡ୍ ଧରି ଆସୁଛି। ହୁଏତ ଯଦି ସେଠି ସ୍ଥାନୀୟ ଲୋକେ ନଥାନ୍ତେ, କୌଣସି ପ୍ରକାର ସାହାଯ୍ୟର ହାତ ନ ବଢ଼େଇଥାନ୍ତେ, ହୁଏତ ଯୁବତୀଙ୍କ ସହିତ ଆହୁରି କିଛି ବି ଘଟିଥାଇ ପାରନ୍ତା। କିନ୍ତୁ ଏଭଳି ମାନସିକ ବିକୃତ କହିବା ନା ଏମାନେ ଅମାନବୀୟ କାଣ୍ଡ ଭିଆଇବା ପାଇଁ ଏମାନଙ୍କ ସାହସ କୋଉଠୁ ଆଣୁଛନ୍ତି? ବଡ଼ ବଡ଼ କଥା ହେଉଛି, ଯେତେବେଳେ ଏସିଡ୍ ସାଧାରଣ ବିକ୍ରି ହୋଇପାରିବ ନାହିଁ ବୋଲି ନିୟମ ଅଛି, ଯୁବକ ଜଣକ ଏସିଡ୍ ଆଣିଲେ କେଉଁଠୁ, ତାହା ମଧ୍ୟ ଗୋଟେ। ଏବଂ ବର୍ତ୍ତମାନ ନଜର ହେଉଛି ଯେ ପୋଲିସ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ।